ଶୋଇବାକୁ ହିଁ ଇଚ୍ଛା କରୁଛନ୍ତି। ଯଦି ଏଭଳି କିଛି ଆପଣଙ୍କ ପିଲାଙ୍କଠାରେ ଲକ୍ଷଣ ଦେଖାଦେଉଛି, ତୁରନ୍ତ ସେମାନଙ୍କର ପରୀକ୍ଷା କରାଇ ନିଅନ୍ତୁ, କାହିଁକିନା ଆପଣଙ୍କ ଶିଶୁକୁ ହୁଏତ ଟମାଟୋ ଫ୍ଲୁ ହେଇଥାଇପାରେ। ଏକଥା ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ଦେଶରେ ଆଉ ରାଜ୍ୟରେ ବି ଟମାଟୋ ଫ୍ଲୁ ଦେଖାଗଲାଣି। କୋରୋନା ଭୟ ନ ଯାଉଣୁ, ଯେଉଁ ଅଛି କୋରୋନା ଭାଇରସ ନ ଯାଉଣୁ, ଏବେ ଟମାଟୋ ଫ୍ଲୁ ମଧ୍ୟ ଲୋକଙ୍କୁ ଚିନ୍ତା ବଢ଼ାଉଛି। ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା hand foot and mouth disease ରୋଗୀ ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। 36 ସନ୍ଦିଗ୍ଧ HFMD ମାମଲାର ନମୁନା RMRCକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଅଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଓ କଟକରୁ 2 ଜଣ ଅଛନ୍ତି। ସମସ୍ତ ରୋଗୀ 9 ବର୍ଷରୁ କମ୍ ବୋଲି ସୂଚନା ରହିଛି। ସାଧାରଣତଃ ଗ୍ରୀଷ୍ମ ଦିନରେ ଅଧିକ ଚର୍ମ ରୋଗ ମଧ୍ୟ ଦେଖାଦେଇଥାଏ। ଆଉ ଯଦି ଯେମିତି କୁହାଯାଏ ତାକୁ ଘିମିରି, ଯାହା ଖସ ଯଦି ବାହାରୁଥିବ, ଲୋକ ତାକୁ କହନ୍ତି ହଁ ଗରମ ଦିନ ତ ଅଧିକ ଗରମ ଯୋଗୁଁ ବୋଧେ ଦେହ ଫଳି ଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଦେହ ଫଳିବା ଗୋଟେ ସାଧାରଣ ରୋଗ ହେଇକି ନାହିଁ, ସାଧାରଣ କଥା ହେଇକି ନାହିଁ। ଯଦି ଲାଲ ଲାଲ ଆପଣଙ୍କ ଶିଶୁଙ୍କ ଦେହ ସାରା ଫଳି ଯାଉଛି, ହୁଏତ ତାହା ଟମାଟୋ ଫ୍ଲୁର ଲକ୍ଷଣ। ଯଦି ଆପଣ ସମୟ ଥାଉ ଥାଉ ଯଥାଶୀଘ୍ର ଆପଣଙ୍କ ଶିଶୁକୁ ଡକ୍ଟରଙ୍କ ପାଖକୁ ନେଇ ପରାମର୍ଶ ଅନୁଯାୟୀ ଚିହ୍ନଟ କରାଇବେ, ଶିଶୁଟି ଜଲ୍ଦି ସୁସ୍ଥ ହୋଇପାରିବ। ଏବଂ ଦେଶ ପରେ ଏବେ ରାଜ୍ୟରେ ମାନେ ଓଡ଼ିଶାରେ ବି ଟମାଟୋ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଯେତିକି ଚିହ୍ନଟ ହୋଇଛନ୍ତି ସମସ୍ତଙ୍କ ବୟସ 9 ବର୍ଷରୁ କମ୍। ଆଉ ଥରେ ତଥ୍ୟ କହି ରଖୁଛି ଆପଣଙ୍କୁ, ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା hand foot and mouth disease ରୋଗୀ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। 36 ସନ୍ଦିଗ୍ଧ HFMD ମାମଲାର ନମୁନା RMRCକୁ ପଠାଯାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଆମେ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ଏବେ କୋରୋନା ଭୟ ନଟଳୁଣୁ ପୁଣି ଟମାଟୋ ଫ୍ଲୁ ଭୟ, ଆଉ ଖାସ କରିକି ଶିଶୁମାନଙ୍କୁ ନେଇକି ଅଧିକ ସଚେତନତା ଜରୁରୀ। ଓଡ଼ିଶାରେ ବି ଆଜି ଟମାଟୋ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ପ୍ରତ୍ୟେକ ଯେଉଁମାନେ ରହିଛନ୍ତି, ମା ବାପା ରହିଛନ୍ତି, ଯେଉଁମାନେ ବର୍ତ୍ତମାନ 6-9 ମାସରୁ ଆରମ୍ଭ କରିକି 9 ବର୍ଷର ଶିଶୁ ଯାହା ଘରେ ଅଛନ୍ତି, ସେମାନେ ବର୍ତ୍ତମାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କାରଣ ଆମେ ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ସୂଚନା କେବେ ଆସିବ ବୋଲି ଚିନ୍ତା କରୁଥିଲେ, ଏବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ପ୍ରତ୍ୟେକ ଘରରେ ଯେଉଁମାନେ ଶିଶୁ ଅଛନ୍ତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତର ସୂଚନା ଦିଆଯାଇଛି ଯେ ଯେଉଁ ଟମାଟୋ ଫ୍ଲୁକୁ ନେଇକି ଆମେ ଭୟ କରୁଥିଲେ, ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ, ସେଇ ଟମାଟୋ ଫ୍ଲୁ ବର୍ତ୍ତମାନ ଦେଖାଦେଇଛି। ଟମାଟୋ ଫ୍ଲୁ ଦେଖାଦେଇଛି ଓଡ଼ିଶାରେ। ତେବେ ଡାକ୍ତରୀ ଭାଷାରେ ଇଏ ଟମାଟୋ ଫ୍ଲୁ ନୁହେଁ, ଇଏ ହେଉଛି hand foot and mouth disease। ଅର୍ଥାତ୍ ଇଏ ବର୍ତ୍ତମାନ ହାତ, ମୁହଁ ଏବଂ ଯଦି ଦେଖିବା ଯେ ହ୍ୟାଣ୍ଡ ଫୁଟ୍ ଯଦି ରହିଛି ଆଣ୍ଡ ମାଉଥ୍ ଯେଉଁ ରହିଛି, ଯଦି ଦେଖିବା ହାତ, ମୁହଁ ଏବଂ ପାଦରେ ଇଏ ଦେଖାଯାଉଛି ଏଇଭଳି ଭାବେ ରୋଗ। ଆମେ ବିସ୍ତୃତ ଭାବେ ଯଦି ଦେଖିବା ଯେ ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ ଇଏ ନେଇ ସୂଚନା ଦିଆଯାଇଛି ଯେ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଛୁଆକୁ ଯଦି ଆପଣ ଶିଶୁ ଘରେ ଅଛି, ହଠାତ୍ ଇଏ ଡିଜିଜ୍ ବର୍ତ୍ତମାନ ଆକ୍ରାନ୍ତ କଲା, ଅର୍ଥାତ୍ ଏ ରୋଗରେ ଆକ୍ରାନ୍ତ ହେଲା ଆପଣଙ୍କ ଶିଶୁ, ତେବେ ପ୍ରଥମେ ଶିଶୁକୁ ସାମାନ୍ୟ ଜ୍ୱର ହେବ ଏବଂ ପରବର୍ତ୍ତୀ ସମୟରେ ଝାଡ଼ା ବାନ୍ତି ହେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଶିଶୁଟି ଖାଇବା ପାଇଁ ଆଉ ରୁଚିବ ନାହିଁ, ପାଟିକୁ ଭଲ ଲାଗିବ ନାହିଁ କିଛି, ଏବଂ ହଠାତ୍ ତାର ହାତର କହୁଣୀରେ, ଅର୍ଥାତ୍ ଯଦି ଦେଖିବା ଯେ ବାମ ହାତ ହଉ କିମ୍ବା ଡାହାଣ ହାତ ହଉ, ହାତର କହୁଣୀରେ ହଠାତ୍ ଫୋଟକା ହେଇକି ଯଦି ଦେଖିବା ଯେ କିଛି ବାହାରି ଆସିବ, ଫୋଟକା ବାହାରି ଆସିବ ଏବଂ ଅନ୍ୟପଟେ ମଧ୍ୟ ଦେଖାଯାଇଛି ଲାଲ ଲାଲ ଟମାଟୋ କଲର ଟାଇପ୍ର ଲାଲ ଲାଲ ଫୋଟକା ହେଇକି ହାତ ପାପୁଲି କିମ୍ବା ହାତ କହୁଣୀରେ ଦେଖାଦେବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଚାହୁଁ ଚାହୁଁ ଯଦି ଦେଖିବେ ଯେ ଆପଣ ଡାଇଗ୍ନୋସିସ୍ କରୁନାହାନ୍ତି, ଡାକ୍ତର ପାଖକୁ ତତ୍କ୍ଷଣାତ୍ ଯାଉନାହାନ୍ତି, ତେବେ ପରବର୍ତ୍ତୀ ସମୟରେ ଇଏ ଗୋଟିଏ ଦିନ ଭିତରେ ଶିଶୁର ପାଟିରେ ସେଇଭଳି ଭାବେ ଫୋଟକା ହେଇଯିବ ଏବଂ ପାଦରେ ସେଇଭଳି ଭାବେ ଫୋଟକା ମଧ୍ୟ ଦେଖାଦେବ। ତେଣୁ ଏଭଳି କ୍ଷେତ୍ରରେ ଶିଶୁଟିର ପାଟି ଭିତରେ ଯେତେବେଳେ ଫୋଟକା ହେଇଯିବ, ସିଏ ଖାଦ୍ୟ ଖାଇବା ଛାଡ଼ିଦେବ, ଅର୍ଥାତ୍ ଖାଦ୍ୟ ଖାଇପାରିବ ନାହିଁ। ତା ପରବର୍ତ୍ତୀ ସମୟରେ ଶିଶୁର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଏଭଳି ସ୍ଥିତିରେ ଯେଉଁମାନେ ଅଛନ୍ତି, ପରିବାର ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ନିହାତି ପକ୍ଷେ ସେମାନେ ବ୍ୟସ୍ତ ବିବ୍ରତ ହେଇଯିବେ। ତେଣୁ ବର୍ତ୍ତମାନ ସ୍ତରରେ ରାଜ୍ୟରେ 36ଟି ଏଇଭଳି ଲକ୍ଷଣ ଦେଖାଯାଉଥିବା ବେଳେ 26 ଜଣଙ୍କର ନମୁନା ବର୍ତ୍ତମାନ ପଜିଟିଭ ଦେଖାଯାଇଛି। ତେଣୁ ରାଜ୍ୟରେ ବର୍ତ୍ତମାନ ଏଇ ହ୍ୟାଣ୍ଡ ମାଉଥ୍ ଏବଂ ଯେଉଁ ରହିଛି ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ କଥା ଯଦି ଦେଖିବା ଯେ ବର୍ତ୍ତମାନ ଏଇ ରୋଗୀ ଏବଂ ଏଇ ଯେଉଁ ସଂକ୍ରମଣ ନିଶ୍ଚିତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ଦେଖିବା ଯେ ପ୍ରାଥମିକ ଭାବେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ।
ଚନ୍ଦନ, ରାଜ୍ୟରେ ଯେତେବେଳେ ଆଜି ଚିହ୍ନଟ ହୋଇଛନ୍ତି ହେଉଛି ଯାହାକୁ କୁହାଯାଉଛି ଟମାଟୋ ଫ୍ଲୁ ବା hand foot and mouth disease, କିନ୍ତୁ ପିଲାଙ୍କୁ କେମିତି କ'ଣ ଯତ୍ନ ନିଆଯିବ, ମା ବାପା ସେମାନଙ୍କ ପ୍ରତି କେତେ ସଚେତନ ରହିବେ ଏଇ ଡିଜିଜ୍ ଦେଖାଗଲେ, କୌଣସି ସେମିତି ସତର୍କ ସୂଚନା ଦିଆଯାଇଛି କି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ନିହାତି ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କ ଛୁଆକୁ ବର୍ତ୍ତମାନ ଆପଣ ବାହାରକୁ ଛାଡ଼ନ୍ତୁ ନାହିଁ, ଅନ୍ୟ ଲୋକ ଯେଉଁ ଅନ୍ୟ ପିଲାମାନଙ୍କ ସହିତ କିମ୍ବା ଯଦି ଦେଖିବା ଯେ ଏକାଧିକ ଲୋକଙ୍କ ସହିତ ମିଶିବା ପାଇଁ ଦିଅନ୍ତୁ ନାହିଁ, କାରଣ ଯେହେତୁ ଇଏ ଗୋଟିଏ ଇନଫେକ୍ଟେଡ୍ ଡିଜିଜ୍ ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଇଏ ଗୋଟିଏ ଫ୍ଲୁ ଆସିଛି। ତେଣୁ ଏଥିରୁ ବର୍ତ୍ତମାନ ଟିକେ ସତର୍କ ରହିବା ପାଇଁ ପିଲାକୁ ଟିକେ ଆଇସୋଲେଟ୍ କରିକି ରଖନ୍ତୁ ଏବଂ ପିଲାକୁ ସାନିଟାଇଜ ଯେଉଁ କଥା କୁହାଯାଉଛି, ସବୁର ମୂଳରେ ହେଉଛି ପିଲାକୁ ଯେଉଁଭଳି ଭାବେ ଆପଣ ଯେଉଁ ରହିଛି ସଫାସୁତୁରା ରଖିବା କଥା, ପିଲାକୁ ସଫାସୁତୁରା ରଖନ୍ତୁ ଏବଂ ଯେଉଁ ତଳେ ପିଲା ସଦାବେଳେ ନଜର ରଖନ୍ତୁ ଯେ ଛୋଟ ପିଲା ବିଶେଷତଃ ଯଦି ଦେଖିବା ତଳେ ଯେଉଁ ଜିନିଷ ପଡ଼ିଥିବ ତାକୁ ଉଠେଇ ପାଟିରେ ମାରନ୍ତି, ତେଣୁ ସେଥିରୁ ପିଲାଙ୍କୁ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରଖନ୍ତୁ। ପିଲା କିଭଳି ଭାବେ ତଳୁ ଉଠେଇକି କୌଣସି ଜିନିଷ ପାଟିରେ ଲଗେଇବ ନାହିଁ ସେ ପ୍ରତି ଧ୍ୟାନ ଦେବେ ଏବଂ ତା ସହିତ ପିଲାକୁ ସମ୍ପୂର୍ଣ୍ଣ ଭାବେ ହାଇଜେନିକ୍ ୱେରେ ରଖନ୍ତୁ ଏବଂ ପ୍ୟାଣ୍ଟ ସାର୍ଟ ଠାରୁ ଆରମ୍ଭ କରିକି ସବୁ ପୁରା ଯେଉଁ କିଭଳି ଭାବେ ସ୍ୱଚ୍ଛ ଭାବେ ରହିବ ଏବଂ ହାଇଜେନିକ୍ ୱେରେ ରହିବ ସେ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଡରିବାର କିଛି ନାହିଁ, ଇଏ ରୋଗ ଗୋଟିଏ ଫ୍ଲୁ, ଅର୍ଥାତ୍ ଇଏ ଫ୍ଲୁ ପାଖାପାଖି 4ରୁ 7 ଦିନ ରହିବ।
ଚନ୍ଦନ, କୋରୋନା ମଧ୍ୟ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଥିଲା, ସେମିତି ଟମାଟୋ ଫ୍ଲୁ ମଧ୍ୟ ଗୋଟିଏ ଶିଶୁ ଠାରୁ ଅନ୍ୟ ଗୋଟିଏ ଶିଶୁକୁ ବ୍ୟାପୁଛି।
ତେଣୁ ୟା ଭିତରେ
ତେଣୁ ପାର୍ଥକ୍ୟ ଆ ଭିତରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କୋରୋନା ଗୋଟିଏ ରୋଗ ଏଭଳି ଭାବେ ଯେଉଁଭଳି ଭାବେ ଆମେ ଦେଖୁଥିଲେ ଯେ କୋରୋନା ଯେଉଁ ଡିଜିଜ୍ ରହିଥିଲା ସେଥିରେ ଜଣଙ୍କ ଠାରୁ ଅନ୍ୟ ଦ୍ୱାରା ଯେଉଁ ବ୍ୟାପିବାର ବର୍ତ୍ତମାନ ଯେଉଁ ସମୟ ସୀମା, ଇଏ ଗୋଟିଏ କମ୍ ସମୟ ଭିତରେ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଥିଲା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଟମାଟୋ ଫ୍ଲୁର ସେମିତି କିଛି ବର୍ତ୍ତମାନ ଡାକ୍ତରୀ ଯେଉଁ ରିପୋର୍ଟ ଆସିନାହିଁ ଯେ କେତେ ସମୟ ଭିତରେ କେତେ ଏରିଆକୁ ବ୍ୟାପୁଛି କିମ୍ବା ବର୍ତ୍ତମାନ ଇଏ ଯେଉଁ ଫ୍ଲୁଟି ଡିଜିଜ୍ କେତେ ଆକ୍ରାନ୍ତ କରୁଛି ତାକୁ ନେଇକି ରିସର୍ଚ୍ଚ ରିପୋର୍ଟ କିଛି ଆସିନାହିଁ, ତଥ୍ୟ ଆସିନାହିଁ, ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ହଠାତ୍ ଓଡ଼ିଶାକୁ କୁଆଡ଼ୁ ଏ ଫ୍ଲୁ ଆସିଲା ଏବଂ ଏ ଫ୍ଲୁ ଦ୍ୱାରା ଗ୍ରାମାଞ୍ଚଳର ଛୋଟ ଛୁଆ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଗ୍ରାମାଞ୍ଚଳର ଛୋଟ ଛୁଆ ଯଦି ବା ଅଧିକ ଲୋକଙ୍କ ସହିତ ମିଶୁନାହାନ୍ତି, ତାଙ୍କ ଗାଁରେ କେବଳ ମିଶୁଛନ୍ତି, ତାଙ୍କ ପରିବାର ସହିତ ମିଶୁଛନ୍ତି, ସେମାନଙ୍କୁ କିଭଳି ଭାବେ ଆକ୍ରାନ୍ତ ହେଲା ସେ ନେଇକି ବିଶେଷ ଭାବେ ବର୍ତ୍ତମାନ ଟିକନିକ୍ କରିକି ତଦନ୍ତ, ଟିକନିକ୍ କରିକି ବର୍ତ୍ତମାନ ତର୍ଜମା ରିପୋର୍ଟ ଚାଲିଛି ଏବଂ କିଭଳି ଭାବେ ଇଏ ବ୍ୟାପୁଛି, ଜଳବାହକ କିମ୍ବା ବାୟୁବାହକ କିମ୍ବା ଅନ୍ୟାନ୍ୟ କାହା ଦ୍ୱାରା ବ୍ୟାପୁଛି ତାକୁ ନେଇକି ବର୍ତ୍ତମାନ ସବିଶେଷ ରିପୋର୍ଟ ଆସିବ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରତ୍ୟେକ ପ୍ୟାରେଣ୍ଟସକୁ ବର୍ତ୍ତମାନ ନିବେଦନ ଯେ ସେମାନଙ୍କର ଛୁଆକୁ ଯେଉଁ ରହିଛି ଛୋଟ ଶିଶୁକୁ ଆଇସୋଲେଟ୍ କରିକି ରଖନ୍ତୁ ଏବଂ ସୁସ୍ଥ ସହକାରେ ସାନିଟାଇଜ୍ କରିକି ସାନିଟାଇଜ୍ ୱେରେ କିଭଳି ଭାବେ ଅଧିକ ଯେଉଁ ସଫାସୁତୁରା ଉପରେ ଧ୍ୟାନ ଦେବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଶିଶୁମାନଙ୍କୁ ବର୍ତ୍ତମାନ କିଭଳି ଭାବେ ଏ ଫ୍ଲୁ ନହେବ ତା ଉପରେ ଅଧିକ ଗୁରୁତ୍ୱର ସହକାରେ ବର୍ତ୍ତମାନ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
କିନ୍ତୁ ଚନ୍ଦନ, ଓଡ଼ିଶାରେ ଗୋଟିଏ ଚିନ୍ତାଜନକ ବିଷୟ ହେଉଛି ଉପାନ୍ତ ଅଞ୍ଚଳ ହେଉ କିମ୍ବା ହେଉଛି ଗ୍ରାମାଞ୍ଚଳ ହେଉ, ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି। ଯେମିତି ଅନ୍ୟ କୌଣସି ରୋଗ ପାଇଁ ସେମାନେ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରନ୍ତି, ସେମିତି ଟମାଟୋ ଫ୍ଲୁକୁ ଦେଖି ହୁଏତ ଅନ୍ଧବିଶ୍ୱାସକୁ ସେମାନେ ଆପଣେଇ ନେବେ ଏବଂ ସେମିତି କିଛି ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରିବେ। ତେବେ ଏସବୁକୁ ରୋକିବା ପାଇଁ ଗୋଟେ ସଚେତନତା ବାର୍ତ୍ତା ଦେବା ଆବଶ୍ୟକତା ରହିଛି। ଗାଁ ଗାଁରେ କ୍ୟାମ୍ପ କରି ଟମାଟୋ ଫ୍ଲୁ ବିଷୟରେ ଲୋକଙ୍କୁ ପରାମର୍ଶ ଦେବା ସହିତ କେମିତି ସେମାନେ ନିଜ ଶିଶୁର ଯତ୍ନ ନେବେ ସେ ନେଇକି ଗୋଟେ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଚନ୍ଦନ,
ନିହାତି ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସେ ନେଇକି ପ୍ରତ୍ୟେକ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ କଥା ଆପଣ କହିଲେ ଯେ ଲୋକମାନଙ୍କ ଭିତରେ ନିହାତି ପକ୍ଷେ ଅନ୍ଧବିଶ୍ୱାସ ରହିଛି, ସେ କଥା ନିଶ୍ଚିତ ଭାବେ ସତ୍ୟତା ରହିଛି। କାରଣ ଦେଖନ୍ତୁ, ଆପଣଙ୍କର ହାଡ଼ଫୁଟି ହେଉ ମିଳିମିଳା ହେଉ, ଆଜି ପର୍ଯ୍ୟନ୍ତ ଯଦି ହାଡ଼ଫୁଟି ମିଳିମିଳା କୌଣସି ଶିଶୁଙ୍କ ଠାରେ ଦେଖାଦେଉଛି, ପରବର୍ତ୍ତୀ ସମୟରେ ତାକୁ କୌଣସି ମେଡ଼ିକାଲ ନିଆଯାଉ ନାହିଁ, ତାକୁ ଝଡ଼ା ଫୁଙ୍କା କରୁଛନ୍ତି। ଅନେକ ଗ୍ରାମାଞ୍ଚଳରେ ରହିଛି। ସେଇଭଳି ଭାବେ ଟମାଟୋ ଫ୍ଲୁ ଯଦି ହୁଏ, ହୁଏତ ଲୋକମାନେ ଏହା ହାଡ଼ଫୁଟି କିମ୍ବା ମିଳିମିଳା ଭାବିକି ସେଇଭଳି ଭାବେ ତାକୁ ଝଡ଼ା ଫୁଙ୍କା କରିବେ। ତେଣୁ ଇଏ ନିହାତି ପକ୍ଷେ ସଚେତନ ହେବା ଆବଶ୍ୟକତା ରହିଛି। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯେଉଁ ରହିଛନ୍ତି ପ୍ୟାରେଣ୍ଟସ୍ କିଭଳି ଭାବେ ସଚେତନ ରହିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। କିଭଳି ଭାବେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲିକି ଯେଉଁମାନେ ଅଛନ୍ତି, ଶିଶୁ ଯାହା ଘରେ ଅଛନ୍ତି, ତାଙ୍କୁ କିଭଳି ଭାବେ ସଠିକ୍ ସଚେତନତା ବାର୍ତ୍ତା ଦେବେ ତା ଉପରେ ମଧ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି ଏବଂ ତାକୁ ନେଇକି।
ତେଣୁ ଚନ୍ଦନ, ଆମେ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ବାର୍ତ୍ତା ଦେଇପାରିବା, ରାଜ୍ୟରେ ବି ଧୀରେ ଧୀରେ ଟମାଟୋ ଫ୍ଲୁ ବ୍ୟାପିବା ଆରମ୍ଭ କଲାଣି। ତେଣୁ ଯଦି ଆପଣଙ୍କ ଶିଶୁଙ୍କଠାରେ କୌଣସି ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ସେମାନଙ୍କୁ ଡକ୍ଟରଙ୍କ ପାଖକୁ ନିଅନ୍ତୁ, ଅନ୍ଧବିଶ୍ୱାସ ଠାରୁ ବର୍ତ୍ତି ରୁହନ୍ତୁ। ଧନ୍ୟବାଦ ସମସ୍ତ ସୂଚନା।